ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି। ବିଧାନସଭା ପରିସରରେ ଦାମୋଦର ରାଉତଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ଏଇ ବିଧାନସଭାରେ ତାଙ୍କ ସହିତ ମିଳିମିଶି କାମ କରିଛନ୍ତି, ଆଜି ସେମାନେ ତାଙ୍କୁ ଝୁରୁଛନ୍ତି। ଶେଷ ଥର ପାଇଁ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ, ଇଏ ହେଉଛି ସେଇ ଭିଡ଼। ସାଥୀ ସହୋଦର ସମସ୍ତେ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସେଇ ଟାଣୁଆ ନେତା, ସେଇ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ, ଯାହାଙ୍କ ସହିତ ସେ ମିଳିମିଶି କାମ କରିଛନ୍ତି, ବର୍ଷ ବର୍ଷ ଧରି ତାଙ୍କ ସହିତ ରହିଛନ୍ତି, ରାଜନୀତିରେ ବେଶ ସକ୍ରିୟ ଜଣେ ଅଭିଜ୍ଞ ଏବଂ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଜଣେ ନେତାଙ୍କୁ ଆଜି ଓଡ଼ିଶା ହରାଇଛି। ଓଡ଼ିଶା ରାଜନୀତିରୁ ଗୋଟେ ଏଭଳି ଦିନ ଆଜି ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଦୁଃଖର ଖବର, କାହିଁକିନା ଯେଉଁଭଳି ଭାବେ ଖବର ଆସୁଥିଲା କି ଅସୁସ୍ଥ ଥିଲେ, ଗୁରୁତର ଥିଲେ, ଗତକାଲି ବ୍ରେନ୍ ଡେଡ୍ ତାଙ୍କର ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ବେଶ ଦୁଃଖଦ ଖବର ଏବଂ ରାଜନୀତି, ଓଡ଼ିଶା ରାଜନୀତିରେ ଗୋଟେ କଳା ଦିବସ କୁହାଯାଇପାରେ। ଏବଂ ଏଭଳି ସ୍ଥିତିରେ ଯେଉଁମାନେ ତାଙ୍କ ସାଥୀ ସହୋଦର ଥିଲେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ସେମାନେ ଆଜି ତାଙ୍କ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବିଧାନସଭା ପରିସରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ପରିସରରେ ରହିଛି। ତାପରେ ଶଙ୍ଖ ଭବନକୁ ନିଆଯିବ ତାଙ୍କ ଶେଷ ଦର୍ଶନ ପାଇଁ। ପାର୍ଥିବ ଶରୀର ଦାମୋଦର ରାଉତଙ୍କର 82 ବର୍ଷ ବୟସରେ ଦାମୋଦର ରାଉତଙ୍କର ପରଲୋକ ହୋଇଛି। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଲଗାତାର ରହିଛନ୍ତି, ଆଲୋଚନା କରୁଛନ୍ତି। ଚିନ୍ମୟ, ଏଇ ମାଟି ଯେଉଁଠି ସେ ସାତ ସାତ ଥର ଲୋକ ପ୍ରତିନିଧି ହେଇ ଆସିଛନ୍ତି, ତାଙ୍କ ସହିତ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ, ଯିଏ ତାଙ୍କ ସହିତ କାମ କରିଛନ୍ତି, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।